ରାଜଧାନୀର ରାଜରାସ୍ତାରେ ସଫେଇ କର୍ମଚାରୀ ହାତରେ ଝାଡୁ ସାଥିରେ ଅଳିଆ ଉଠା ଗାଡ଼ି ଧରି ନବୀନ ନିବାସ ଘେରାଉ କରିବାକୁ ଦାବି କରି ବିକ୍ଷୋଭ କରିଛନ୍ତି। ସଫେଇ କର୍ମଚାରୀ ନବୀନ ନିବାସ ଆଡ଼କୁ ରାଲିରେ ଯାଉଥିବା ବେଳେ ଶିଶୁ ଭବନ ନିକଟରେ ସଫେଇ କର୍ମଚାରୀଙ୍କୁ ପୋଲିସ ଅଟକାଇଛି। ଭୁବନେଶ୍ୱର ମହାନଗର ନିଗମ ୱାର୍କର୍ସ ୟୁନିୟନ ପକ୍ଷରୁ ଏଭଳି ବିକ୍ଷୋଭ କରାଯାଇଛି। ଭୁବନେଶ୍ୱରକୁ ସରସ ସୁନ୍ଦର କରିବାରେ ସଫେଇ କର୍ମଚାରୀଙ୍କ ଭୂମିକା ମହତ୍ୱପୂର୍ଣ୍ଣ। ସ୍ମାର୍ଟ ସିଟି ସହର ଗଠନ ପଛରେ ଏମାନଙ୍କର ମୁଖ୍ୟ ଭୂମିକା। ତେଣୁ ସ୍ଥାୟୀ ନିଯୁକ୍ତି, ସମାନ କାମ ଲାଗି ସମାନ ଦରମା, ଠିକା ପ୍ରଥା ଉଚ୍ଛେଦ ଭଳି 15ଟି ଦାବି ନେଇ ସଫେଇ କର୍ମଚାରୀ ଏହି ଆନ୍ଦୋଳନ କରିଛନ୍ତି। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ଚିଫ୍ ରିପୋର୍ଟର ଆଲୋକ ମହାନ୍ତି।
ସ୍ମାର୍ଟ ସିଟିକୁ ଗଠନ କରିବାରେ ଏମାନଙ୍କ ରହିଛି ପ୍ରମୁଖ ଗୁରୁ ଦାୟିତ୍ୱ। ହେଲେ ସେଇ ସଫେଇ କର୍ମଚାରୀ କିନ୍ତୁ ଅବହେଳିତ। ହଁ, ଆପଣ ଦେଖୁଛନ୍ତି ବର୍ତ୍ତମାନ ରାଜଧାନୀ ଭୁବନେଶ୍ୱର ମହାନଗର ନିଗମର ୱାର୍କର୍ସ ୟୁନିୟନର ଯେଉଁ ସଫେଇ କର୍ମଚାରୀ ଅଛନ୍ତି, ସେମାନେ ନବୀନ ନିବାସ ଘେରାଉ କରିବା ପାଇଁ ବାହାରିଛନ୍ତି। ହାତରେ ଝାଡ଼ୁ ଏବଂ ସାଥିରେ ଅଳିଆ ଉଠା ଟ୍ରଲି ଗାଡ଼ି ଧରି ଏମାନେ ବର୍ତ୍ତମାନ ନବୀନ ନିବାସ ଆଡ଼କୁ ମାଡ଼ି ଆସୁଥିଲା ବେଳେ ପୋଲିସ ସେମାନଙ୍କୁ ଶିଶୁ ଭବନ ନିକଟରେ ଅଟକାଇଛି। ସେମାନଙ୍କର ପ୍ରମୁଖ ଦାବି ହେଉଛି, ବର୍ଷ ବର୍ଷ ଧରି କାମ କରୁଛନ୍ତି, ହେଲେ ସେମାନଙ୍କୁ କୌଣସି ପ୍ରକାର ସୁବିଧା ସୁଯୋଗ ଦିଆଯାଉନାହିଁ। 15 ଦଫା ଦାବି ନେଇ ସେମାନେ ଆନ୍ଦୋଳନକୁ ଓହ୍ଲାଇଥିଲା ବେଳେ ଏବେ ପୋଲିସ ସହିତ ସେମାନଙ୍କର ମୁହାଁମୁହିଁ ହୋଇଛି। କ'ଣ ପାଇଁ ହାତରେ ଝାଡୁ ଆଉ ହାତ ଟ୍ରଲି, ଅଳିଆ ଗଦା ଟ୍ରଲି ଧରି?
ଏପର୍ଯ୍ୟନ୍ତ ଆମକୁ ପରମାନେଣ୍ଟ କରାଯାଇନି। 24 ବର୍ଷ ହେଲା ଆମେ ଖଟି କରି ଗଲୁଣୁ। ଲୋକମାନେ କରୋନାରେ ଘର ସହିଲେ, ଆମେ ଖଟିଲୁ, ତେବେ ବି ସରକାରଙ୍କର ଆଖି ଖୋଲୁ ନାହିଁ। ସମସ୍ତେ କରୁଣା କରି ମୁହଁ ଚୁଟ ଦେଲେ, ଆମେ କାମ କଲୁ। ଏ ରାଜନୀତିରେ ଏଇ ବାବୁ ପୁଲିସ ବାବୁ ମାନେ କାମ କଲେ, ଆମେ କାମ କଲୁ। ଡକ୍ଟର ମାନେ ଆଉ କିଏ ଆସିଥିଲେ ଏ ଭିତରେ? କିଏ ଆସ? ସମସ୍ତେ ମୁହଁ ଚୁଟା ମାରିକି ରହିଲେ। ଆଜି ଆମକୁ ପରମାନେଣ୍ଟ କରାଯାଉ ନାହିଁ। ଆମେ ଏଇ କରୋନାରେ କାମ କରି କରି ଆମେ ମାନେ ବୟସ ଆମର ଗଲାଣି।
କେତେ ବର୍ଷ ଆପଣ?
24 ବର୍ଷ ହେଲାଣି।
97 ମସିହାରୁ ଚାକିରି କଲୁଣୁ। ବର୍ଷ କାମ କଲେଣି, ଠେଇ ଠିକା?
ହଁ, ସେଇ ତ ଠିକାର ଦରମା ଦଉଛନ୍ତି। ଆଉ ଠିକାର ଦରମା ଆମର କିଛି, ଆମର କୌଣସି ଇପିଏଫ ଫିପିଏଫ କିଛି କଟି ନାହୁଁ। ଆମର କିଛି ମାନେ କୌଣସି ଜିନିଷ ଆମକୁ ଦଉନାହାନ୍ତି।
କଣ ଚାହୁଁଛନ୍ତି?
ଆମକୁ ରେଗୁଲାର କରାଯାଉ। ଆମର ଯେମିତି ଯୋଉ ଦାବି ଦେବା କଥା ଆମକୁ ଦିଆଯାଉ। ଆମର ଇପିଏଫ କଟାଯାଉ। ଆମର ଯେମିତି ପରମାନେଣ୍ଟ ଲୋକ ପାଉଛନ୍ତି ପରମାନେଣ୍ଟ, ଆମକୁ ସେମିତି କରାଯାଉ।
ଦୁଆର ମୁଣ୍ଡରେ ଆମେ ମରିକି ପଡିବୁ, ସେଇ ଆମକୁ ଉଠେଇବେ। ଆଉ କଣ କରିବୁ? ଆଉ ଚାକିରି ବାକିରି ନହେଲାଣି, ପେଟ ପୋଡି ଯାଉଛି, ଖାଇବାକୁ ପାଉନୁ। ବାଧ୍ୟରେ ମ୍ୟୁନିସିପାଲିଟି ଇଏ ନବୀନ ପଟ୍ଟନାୟକ ଦୁଆର ବାଧ୍ୟରେ ଆମେ ପଡିକି ମରିବୁ। ଆଉ କଣ, ଆମ ପିଲା ଛୁଆ ଧରିକି ଆଉ।
ଏ ଆନ୍ଦୋଳନ ଆଜିକାର ନୁହେଁ, ଦୀର୍ଘ 4 ବର୍ଷ 5 ବର୍ଷ ହେଲାଣି ଏ ଲଗାତାର ଭାବରେ ଆନ୍ଦୋଳନ ଚାଲିଛି। ଭୁବନେଶ୍ୱର ମହାନିଗମ କାର୍ଯ୍ୟାଳୟ ସମ୍ମୁଖରେ ଅସ୍ଥାୟୀ ସଫେଇ କର୍ମଚାରୀମାନେ ତାଙ୍କୁ ସ୍ଥାୟୀ ନିଯୁକ୍ତି କରିବା ପାଇଁ ବାରମ୍ବାର ଏ ଆନ୍ଦୋଳନ ହେଇଛି। ଆଜି ଆମେ ବାଧ୍ୟ ହେଲୁ ନବୀନ ନିବାସଙ୍କ ପାଖରେ ବିକ୍ଷୋଭ କରିବା ପାଇଁ। ଏକମାତ୍ର ଏଜେଣ୍ଡା ଯେ ଆମକୁ କିଭଳି ଭାବରେ ଅସ୍ଥାୟୀ କର୍ମଚାରୀମାନଙ୍କୁ ସ୍ଥାୟୀ ନିଯୁକ୍ତି କରାଯିବ। ଏବଂ ସବୁଠୁ ବଡ଼ ଦୁଃଖଦାୟକ କଥା, ଆଇନ କାନୁନରେ ବ୍ୟବସ୍ଥା ଥିଲେ ମଧ୍ୟ ଏମାନେ ଯେଉଁ ସଫେଇ କର୍ମଚାରୀମାନେ ଅଛନ୍ତି, ସଫେଇ କର୍ମଚାରୀମାନଙ୍କୁ ଇଏସ୍ଆଇ ପିଏଫ୍ର ମିଳୁନାହିଁ।
ଯେଉଁ ଭାଇ ଭଉଣୀମାନେ ପରିଣତ ବୟସରେ ପହଞ୍ଚିଲେଣି, 50 ବର୍ଷ, 55 ବର୍ଷ, କାହାକୁ 60 ବର୍ଷ ହେବାକୁ ଯାଉଛି, ସେମାନେ ସେଇ ଠିକା କର୍ମଚାରୀ ଭାବରେ କାମ କରୁଛନ୍ତି। ସେମାନେ ଭୁବନେଶ୍ୱର ସହରକୁ ପରିଷ୍କାର କରୁଛନ୍ତି। ଯେତେବେଳେ ଫନି ମହାବାତ୍ୟା ହେଉଛି, ଯେତେବେଳେ ଡିଜାଷ୍ଟର ହେଉଛି, ଯେତେବେଳେ କୋଭିଡ ଭଳି ମହାମାରୀ ବେମାରୀ ଲୋକଙ୍କୁ ମାଡ଼ି ବସୁଛି, ସେତେବେଳେ ଭୁବନେଶ୍ୱର ସହରକୁ ପୂତିଗନ୍ଧମ ପରିସ୍ଥିତିରେ ଏଇମାନେ ପରିଷ୍କାର କରୁଛନ୍ତି। କିନ୍ତୁ ଏମାନେ କୁଆଡ଼େ 3 ଘଣ୍ଟା 4 ଘଣ୍ଟା କାମ କରୁଛନ୍ତି, ଏମାନେ ରେଗୁଲାର ହେବାକୁ ଅନଫିଟ୍।
30 ବର୍ଷ ହେଲାଣି, ଆମେ ମାନେ ଏତେ କଷ୍ଟରେ ଦିନ କାଟୁଛୁ, କିନ୍ତୁ କହିଲେ ନ ସରେ। ଖାଇବାକୁ ପାଉନୁ, ପିଇବା ପାଉନୁ, ତାପରେ ପିଲାମାନଙ୍କୁ ପାଠ ପଢେଇ ପାରୁନୁ। ଇଏ କାଟି କୁଟିକି ଛୁଟି ସପଟରେ 8, 9, 10 ହଜାର ପଇସା ଦବ, ଆମେ ଏଇଥିରେ ଚଳିବୁ, ପିଲା ପାଠ ପଢିବୁ, ଘର ଭଡ଼ା ଦବୁ, ଏଇଥିରେ ଆମେ ଚଳିପାରିବୁ? ଯିଏ 6 ବର୍ଷରେ ତାକୁ ରେଗୁଲାର କରିବ, ଆମେ 30 ବର୍ଷ ଯିବୁ କୋଉଠି, କୁଆଡ଼େ ଯିବୁ?
ସଫେଇ କର୍ମଚାରୀଙ୍କ ଦାବିକୁ ରାଜ୍ୟ ସରକାର କେତେ ଶୁଣୁଛନ୍ତି, ସହରର ଗଠନ ପଛରେ ଯେଉଁମାନଙ୍କର ପ୍ରମୁଖ ଭୂମିକା ରହିଛି, ସେମାନଙ୍କର ଏ ଦାବିକୁ ରାଜ୍ୟ ସରକାର କେତେ ଦୂର ଗ୍ରହଣ କରୁଛନ୍ତି ଏବଂ ପରବର୍ତ୍ତୀ ପଦକ୍ଷେପ କ'ଣ ନେଉଛନ୍ତି, ତା ସମୟ କହିବ। କ୍ୟାମେରାମ୍ୟାନ୍ ଓମକାରଙ୍କ ସାଲୋକ ମହାନ୍ତି, ଓଟିଭି।